ସେ ଧୀରେ ଧୀରେ ଫୁଲୁଛି ବା।
ଗାଇସ୍, ରାସ୍ତାରେ ଯାଉଥିଲେ, ଏବେ ଗୋଟେ ପ୍ରବଳ ଅସୁବିଧା ହେଇଗଲା। ମାନେ ମୁଁ ଭାବିନଥିଲି, ଜଷ୍ଟ ଗାଡ଼ି ଚଲାଉ। ତାପରେ ମାନେ କାୟାକିଂ ହେଉଛି, ବୋଟ୍ ହେଉଛି, ବାନାନା ରାଇଡ୍ ଏ ସବୁଗୁଡ଼ା ଅଛି। What's up guys, welcome back to another new vlog. So hope କରୁଛି guys ଆପଣ ସମସ୍ତେ ମସ୍ତ and ତଗଡ଼ା ଥିବେ। ତ ମୁଁ ତ ମସ୍ତ and ତଗଡ଼ା ଅଛି। So finally guys, full ready ଏବେ ହେଇସାରିଛି। ମାନେ କେମିତି ଦେଖେଇବି, ବାହାରକୁ ଗଲେ ହିଁ ଦେଖେଇପାରିବି। ସୋ ଏବେ ତ ଫ୍ରଣ୍ଟ କ୍ୟାମେରା ଓପେନ୍ ଅଛି, ସେଥିପାଇଁ ଏବେ ବାହାରୁଛି ଟାମ୍ପରା ରିସୋର୍ଟ ପାଇଁ। ସେଇଠି ଆମର ଆଜି ପ୍ରୋଗ୍ରାମ୍ ଅଛି। ସୋ ଆଜି ହଁ ମନେ ପଡ଼ିଲା, ଆପଣ ସମସ୍ତଙ୍କୁ ଯେଉଁମାନେ ଫିମେଲ୍ ଦେଖୁଛନ୍ତି ସମସ୍ତଙ୍କୁ ବା ଆପଣ ମେଲ୍ ବି ଦେଖୁଛନ୍ତି ସମସ୍ତଙ୍କୁ happy Women's Day. Women's Day ସ୍ପେଶାଲରେ ଗୋଟେ ଅଫିସିଆଲ୍ ପ୍ରୋଗ୍ରାମଟା ଗୋଟେ ହେଉଛି। ତ ସେଇଠି ଟାମ୍ପରା ରିସୋର୍ଟ ଯିବା। ପିଙ୍କି ଆଣ୍ଡ ଶିବ ଭାଇ ସବୁ କିଛି ରହିବେ ସେଇଠି। ଯାହା ବି ହେବ ଆପଣଙ୍କ ସହିତ ଏକ୍ସପିରିଏନ୍ସ ସେୟାର କରିବି। ସୋ ଫଟାଫଟ ଟାଇମ୍ ଜଲ୍ଦି ହେଇଗଲାଣି, ତ ମୋତେ ବାହାରିବାର ଅଛି। ଚାଲନ୍ତୁ ସେଇଠି ପହଞ୍ଚିକି କଥା ହେବ।
ସେ ଧୀରେ ଧୀରେ ଫୁଲୁଛି ବା।
ଗାଇସ୍, ରାସ୍ତାରେ ଯାଉଥିଲେ, ଏବେ ଗୋଟେ ପ୍ରବଳ ଅସୁବିଧା ହେଇଗଲା। ମାନେ ମୁଁ ଭାବିନଥିଲି, ଜଷ୍ଟ ଗାଡ଼ି ଚଲାଉଛି ଭାଇ, ଗୋଟେ ଡିମିରି ଯେଉଁ ସେ ରୁହେ ନା, ଡିମିରି ନା ତାକୁ କ'ଣ କହୁଛନ୍ତି ଆପଣଙ୍କ ଭାଷା ତ ଜାଣିନି। ଆଇରି ଗୋଟେ ବେକକୁ ସର୍ଟ ଦେଇକି ଗଲା ମୋର, ଏବେ ଏମିତି ଫୁଲିଲା। ଦେଖିପାରୁଥିବେ ପୁରା ଏଇ ପାଖରେ କେମିତି ଗୋଟେ ଫୁଲିଗଲା। ସଡନ୍ ଭାଇ ଏମିତି ମାରିଲା, ମୁଁ ଜାଣିପାରିଲିନି କିଏ ଗୋଟେ ଛୁଞ୍ଚି ଗୋଟେ ଗେଞ୍ଜି ଦେଇକି ପଡ଼ିଲା ସେମିତି ଲାଗିଲା। ବୋଲା ବେଳକୁ ଡିମିରିଟା ଉଡ଼ିକି ଆସୁଥିଲା, ମୁଁ ଦେଖିଲି ଠାପାଲ କିନା ଗେଞ୍ଜି ଦେଇ ପଡ଼ିଲା। ଭାଇ ଯେଉଁ ପ୍ରବଳ ପେନ୍ ହେଲା କହିବାକୁ ନାହିଁ, ମୋ ଆଖିରୁ ପାଣି ବାହାରି ପଡ଼ିଲା ପୁରା। ଗାଇସ୍, ଏବେ ଯେଉଁ ଆପଣ ରାସ୍ତାରେ ପ୍ରିଭିୟସରେ ଦେଖିଲେ ଏତେ ସବୁ ଗହଳି ଗହଳି ହେଉଛି ଭାଇ, ସୁଭଦ୍ରା ଯୋଜନାର ସେକେଣ୍ଡ କିସ୍ତି ଆସୁଛି, ସେଥିପାଇଁ ଆଜି CM Mohan Majhi ଆସୁଛନ୍ତି। ଆମର ସେ ଆମ୍ବପୁଆ ସବୁ, ଆମ୍ବପୁଆ ଛତ୍ରପତି ଏସବୁ, ଆମ୍ବପୁଆ ଆଣ୍ଡ ଛତ୍ରପୁର ଏସବୁ ଆସୁଛନ୍ତି। ତ ସେଥିପାଇଁ ଏତେ ସବୁ ପ୍ରବଳ ଭିଡ଼, ରାସ୍ତା ପୁରା ଜାମ୍ ହେଇଥିଲା। ସୋ ଫାଇନାଲି ଏବେ ଆସିକି ଟାମ୍ପରା ରିସର୍ଟରେ ପହଞ୍ଚିଗଲୁ। ପିଙ୍କି ଦେଖିପାରୁଥିବେ ପଛରେ ପୁରା ମାସ୍କ ମ୍ୟାନ୍ ହେଇକି ଆସୁଛି। ଉପରେ ଏଇଠି ହେବ, ଆଉ ଉପରୁ ଫାଷ୍ଟ ଯିବା, ତାପରେ ମୁଁ ଆପଣଙ୍କୁ ଦେଖେଇବି ଟାମ୍ପରା ରିସୋର୍ଟ କେମିତି କ'ଣ ଅଛି, ଟିକେ ସବୁ ବୁଲେଇକି ଦେଖେଇବି ଆପଣଙ୍କୁ। ବଟ୍ ଯାଇକି ଫାଷ୍ଟ ଜଏନ୍ କରିଦେବା, ଟିକେ ଫ୍ରେଶ୍ ହେଇକି ଆପଣଙ୍କ ସହିତ ମିଶୁଛି। ଟାମ୍ପରା ରିସୋର୍ଟରେ ଗାଇସ୍ ମାନେ କିଛି ନାହିଁ, ମାନେ ଆମେ କେତେ ଥର କଲୁଣୁ ପ୍ରୋଗ୍ରାମ୍ ଏଇଠି, ବଟ୍ ଇଭିନିଂରେ ଯେଉଁ ମଜା ଥାଏ ନା, ଡେରେ ସେତେ ମଜା ଆସୁନି। ମାନେ ଖରା ଆଉ ଖାଲି ଏପଟ ସାଇଡ଼୍ ଦେଖିବେ ନା, ଖାଲି ଏବେ ଯେଉଁ ଖରାଟା ହେଉଛି ତାର ଖରାଟା ଫିଲ୍ ହେଉଛି ଖାଲି, ମାନେ ଦେଖିବାକୁ ଲୁକ୍ ମସ୍ତ ଅଛି। ଏବେ ଯେଉଁ ଏଇ ହଲ୍ଟା ଆପଣଙ୍କୁ ଦେଖିଲି, ଏ ହଲ୍ ଭିତରେ ଆମର ପ୍ରୋଗ୍ରାମଟା ହେବ ଓମେନ୍ସ ଡେ ଉପଲକ୍ଷେ। ସୋ ଏଇଠୁ କିଛି ଅର୍ଗାନାଇଜ୍ କରି ଛୋଟ ପ୍ରୋଗ୍ରାମଟା ଗୋଟେ ହେବ। ଆଉ ବ୍ୟାକ୍ ସାଇଡ଼୍ ପୁରା ଟାମ୍ପରା ଲେକ୍ ସେପଟେ ମାନେ ସାଇଡ଼୍ରୁ ଦେଖାଯାଉଛି, ଝରକାରୁ କେତେ ବ୍ୟୁଟିଫୁଲ୍ ଦେଖାଯାଉଛି କ'ଣ କହିବି। ଏଠି ଆମ ଦୀପକ ଭାଇ ଦେଖିପାରୁଥିବେ, ପୁରା ଅର୍ଗାନାଇଜର ହେଇକି ବି ଏତେ ହମ୍ବଲ୍ ଯେ ଚେୟାର ସଜେଇବା ନେଇକି ଲାଇଟ୍ ସଜେଇବା ସବୁ କିଛି କାମ କରିଦେଉଛନ୍ତି। ଏମିତି ଅର୍ଗାନାଇଜର ରହିବା ଦରକାର। ଭାଇଙ୍କର ଅଛି DK Event Planner, if you want then contact him. ବଢ଼ିଆ ସେ ପୁରା କେରେ କେରେ କରିଦେବେ ତୁମର। ସୋ ଭାଇ ଆମର କିଛି ଖରା ଉପଲକ୍ଷେ କହିବାକୁ ଚାହୁଁଛନ୍ତି। ଆଜି କି ଡେ ଭାଇ? ମାଇନା ଡେ?
ଆଜି ଓମେନ୍ସ ଡେ।
ଓମେନ୍ସ ଡେ କି ହେଲା, ଆଉ ସେ ଓଡ଼ିଆରେ ମାଇନା ଡେ ନା?
ଓଡ଼ିଆରେ ସ୍ତ୍ରୀ ଡେ।
ସ୍ତ୍ରୀ ଡେ। ଆଚ୍ଛା, ମୁଁ ପୁରା ସୁଧକୁ ପଳେଇଥିଲି ନାଇଁ? ହଁ, ବଢ଼ିଆ। ଆଉ ମେନ୍ ସିଙ୍ଗର କାହାନ୍ତି ଆଜି?
ନାଇଁ, ଏଇଠି ତ ରହିଲେ, ଆଉ ଗୋଟେ ମେନ୍।
ଆଉ ଗୋଟେ ଆସିନାହାନ୍ତି, ଅନ୍ the ୱେରେ ଅଛନ୍ତି।
ଅନ୍ the ୱେରେ ଅଛନ୍ତି। ଆଉ ମୋତେ କ'ଣ କହିଲେ ଜାଣିଛ? କାଲି 10:30 ସୁଦ୍ଧା ଯେମିତି ପହଞ୍ଚିଯିବ, ଲେଟ୍ କରିଦେବ ବୋଲେ ଆମର ଆଉ ଶୁଣିବେନି ସେମାନେ। ବୋଲେ ଆମେ ସକାଳ 8ଟାରୁ ଆଜି ଉଠିଛୁ ଫାର୍ଷ୍ଟ ଟାଇମ୍।
ସେଟା ତଳେ ପକେଇବାକୁ କହୁଥିଲେ, ସେଟା ତଳେ ଥିଲା। ମୁଁ ଉପରେ ପକେଇ ତାଙ୍କ ଉପରେ।
Okay, so guys, finally mic check ସରିଲା। ମାଇକ୍ ଚେକ୍ ସରିଲା ପରେ ଏବେ ଟିକେ ତଳକୁ ଯିବା, ବୁଲାବୁଲି କରିବା, ଦେଖିବେ ଆପଣ କେମିତି କ'ଣ ଅଛି। ଏଇଠି ଦେଖିପାରୁଥିବେ ଆମର ପିଙ୍କି ଲାଇଭ୍ ଚଲେଇଛି। ଲାଇଭ୍ରେ ଲାଇଭ୍।
ଦେଖନ୍ତୁ, ଏବେ ଜଷ୍ଟ ଷ୍ଟାର୍ଟ କଲି। ଆମର ଛଅ ଜଣ ଅଛନ୍ତି।
ଏ ବେଶୀ ଅଡ଼ିଏନ୍ସ ଅଛନ୍ତି। ତଳକୁ ଆସ। ଓ ୱାଓ, ଏଇଠୁ ଭିଉଟା ମସ୍ତ ଅଛି। ମାନେ ଏଇଠୁ ସୁଇମିଂ ପୁଲ୍ ଦେଖାଯାଉଛି। ରୁମ୍ରେ କେହି ନାହାନ୍ତି ତ, ନହେଲେ ଗେଷ୍ଟ କିଏ ଥିବେ, କହିବେ ଏ ବାପା ଆମକୁ ଆସି ଡିଷ୍ଟର୍ବ କରୁଛ।
बात तो सही है।
ସୋ ଇଏ ରହିଲା, ଏଇଠି ଦେଖିପାରୁଥିବେ ସୁଇମିଂ ପୁଲ୍। ମୋତେ ଭାଇ ସୁଇମିଂ ପୁଲ୍ରେ ଗାଧୋଇବାକୁ ବହୁତ ଇଚ୍ଛା ହେଉଛି, ବଟ୍ ଯେଉଁ ପ୍ରକାର ଖରା ହେଉଛି ଗାଧୋଇବାକୁ ଇଚ୍ଛା ହେଉନି। ସୋ ଏମିତି କିଛି ଏଇ ଭିତରେ ଅଛି।
ଦୁନିଆରେ ସବୁଠାରୁ ଭଲ ଲାରିରପା ଲାରିରପା ଲାରିରପା, ଦୁନିଆରେ ସବୁଠାରୁ ଭଲ ମୋ ବାପା।
ଅଲରାଇଟ୍ ଗାଇସ୍, ମସ୍ତ ପ୍ଲେସ୍ ପଳେଇ ଆସିଲେ। ଏବେ ମୁଁ ଗୋଟେ ଜିନିଷ ମିସ୍ କରୁଛି, ମୋର ମାଇକ୍। ଯଦି ମାଇକ୍ ଆଣିଥାନ୍ତି, ମୋ ଟେକ୍ ଚ୍ୟାନେଲ୍ ବି ଅଛି ୟୁଟ୍ୟୁବରେ, ତ ସେଥିପାଇଁ ଭିଡ଼ିଓ ସୁଟ୍ ଆରାମରେ ଏଇଠି ବସିକି କରିପାରିଥାନ୍ତି, କାହିଁକିନା ଏତେ ପିସଫୁଲ୍ ଅଛି ଜାଗାଟା ଆଉ ମୋତେ ଡିଷ୍ଟର୍ବାନ୍ସ କରିବାକୁ କେହି ବି ନାହାନ୍ତି, ସାଉଣ୍ଡ ବି ସେତେ ଆସୁନି, ମସ୍ତ ପ୍ଲେସ୍ଟା ଅଛି। ସୋ ମାଇକ୍ଟା ଆଣିଥିଲେ ଆଜି ଗୋଟେ ଟେକ୍ ଭିଡ଼ିଓଟେ ଏଇଠି ସୁଟ୍ କରିଦେଇଥାନ୍ତି। ମୋତେ ଏବେ ଲାଗୁଛି, ମାନେ ଇରିଟେଟ୍ ଲାଗୁଛି, କାହିଁକି ଆଣିଲିନି, ରିଗ୍ରେଟ୍ ଫିଲ୍ କରୁଛି। ଆଣିଦେଇଥିଲେ ମୋର ଗୋଟେ ଭିଡ଼ିଓଟି ହେଇଥାନ୍ତା, ପଇସା କମେଇଥାନ୍ତି ସେଥିରେ। ଚାଲ, ଯାହା ବି ହଉ, ଏଇଠୁ ଫ୍ରଣ୍ଟରେ ମସ୍ତ ଲେକ୍ଟା ଦେଖାଯାଉଛି। ମାନେ ଏଇ ପାଖକୁ ଆସି ବସି ଏଇଠୁ ଲେକ୍ ଭ୍ୟୁ ଦେଖିବେ। ଦେଖନ୍ତୁ, ଏଇଠି ତ ମୁଁ ଏମିତି ବସିଯାଇଛି, ଏଇଟା ଗୋଟେ ଟେଣ୍ଟ ଟାଇପ୍ର ଅଛି। ସୋ ଏଇଠି ବସିଛି। ଫ୍ରଣ୍ଟ ଯଦି ଆମେ ଫ୍ରଣ୍ଟ କରିବା, ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଲେକ୍ଟା ଏଇଠୁ ଦେଖାଯାଉଛି।
ଏ ଜୀବନ ନୁହେଁ ଲୁହର ସାଗର ପୁଣି ମରିଯିବା ପାଇଁ। ଏ ଜୀବନ ଏକ ପ୍ରେମର କାହାଣୀ ହସି ହସେଇବା ପାଇଁ ହୋ।
ଏତେ ସୁନ୍ଦର ବ୍ୟୁଟିଫୁଲ୍ ଭ୍ୟୁ ଆଗରେ, ଆଉ ସେଇଠି ବସି ଦେଖି ହେଲାନି, ସେଥିପାଇଁ ଟିକେ ଭିତରକୁ ବୁଲିବାକୁ ପଳେଇ ଆସିଲେ। ଏବେ ଦେଖିପାରୁଥିବେ ଟାମ୍ପରା ଭିତରକୁ ଆସିଗଲୁ। ଓହୋ, ଏଇଠି ଛାଇ ରହିଲା, ଏଇଠୁ ସିଧା ଦେଖିବାକୁ ମଜା ଲାଗୁଛି ଭ୍ୟୁଟା। ଆଉ ଖାସ କରି ଏଇଠି ଟାମ୍ପରାରେ ମାନେ କାୟାକିଂ ହେଉଛି, ବୋଟ୍ ହେଉଛି, ବାନାନା ରାଇଡ଼୍ ଏଇ ସବୁଗୁଡ଼ା ଅଛି। ମୋର ଗୋଟେ ମାନେ ଡ୍ରିମ୍ ଅଛି ଯେ, ଡ୍ରିମ୍ କ'ଣ, ଏମିତି ଏକ୍ସପିରିଏନ୍ସ କରିବାକୁ ଇଚ୍ଛା ଅଛି କାୟାକିଂ କରିବାକୁ। ସୋ କାୟାକିଂ ପାଇଁ ଅପସନ୍ ଗଞ୍ଜାମରେ ଏଇଠି ଗୋଟେ ହିଁ ଅଛି, ଆଉ କେଉଁଠି ଅଛି ତ ମୁଁ ଜାଣିନି, କିନ୍ତୁ ଗଞ୍ଜାମରେ ମୋତେ ଲାଗୁଛି ଟାମ୍ପରାରେ ହିଁ ଅଛି କାୟାକିଂ ପାଇଁ, ଆଉ କେଉଁଠି ନାହିଁ। ୱାଟର ସ୍ପୋର୍ଟସରେ କାୟାକିଂ, ବାନାନା ରାଇଡ଼୍ ଏଇସବୁ ହିଁ। ତ କାୟାକିଂ ଗୋଟେ ଦିନ କରିବା, ତ କେଉଁଦିନ ପ୍ଲାନ୍ କରି ସ୍ପେଶାଲ୍ ଆସିବା ସେ ତା ସେଥିପାଇଁ ସେଇଠି ଆସିଲେ ହିଁ କରିପାରିବା।
ସୁନା ତୋ ଆଖି ମୋ ଆଇନା, ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ଏ ବନର ଛାଇ ଯାହେ ପ୍ରଥମ ପ୍ରେମ ସପନ, ଏ ବନର ଛାଇ ଯାହେ ପ୍ରଥମ ପ୍ରେମ ସପନ।
ଓକେ, ସୋ ଫାଇନାଲି ଗାଇସ୍, ଆମର ଗେଷ୍ଟ ଆଜି ଯେତିକି ଆସିବାର ଥିଲା ଆସିଯାଇଛନ୍ତି। ଆଉ ଏବେ ମୁଁ ଦେଖିପାରୁଛି ସାଉଣ୍ଡ ଇଞ୍ଜିନିୟର ହେଇଯାଇଛି ଆଜି। ଆଜି ଆଙ୍କର ନାହିଁ, ମୁଁ ସାଉଣ୍ଡ ଇଞ୍ଜିନିୟର। ପୁରା ସାଉଣ୍ଡ ଅପରେଟିଂ ପାଇଁ ଦୀପକ ଭାଇ ମୋତେ ଏଠି ଛାଡ଼ି ପଳେଇଛନ୍ତି। ସେ ଆକ୍ଚୁଆଲି ଆମ ପାଇଁ ଲଞ୍ଚ ଆଣ୍ଡ କୋଲ୍ଡ ଡ୍ରିଙ୍କସ୍ ଆଣିବାକୁ ଯାଇଛନ୍ତି। ସୋ ଏବେ ଷ୍ଟାର୍ଟ କରିବେ। ଶିବ ଭାଇ ଅଛନ୍ତି ଆମ ସାମ୍ନାରେ। ଭାଇ ପୁରା ସ୍ମାର୍ଟ ହେଇକି ଅଛନ୍ତି, ଦେଖିପାରୁଥିବେ ଶିବ ଭାଇ।
ସଫଳ ପୁରୁଷ ପଛରେ ଉମାଶଙ୍କର ସାର୍ ଅଛନ୍ତି, ଯିଏକି ଏତେ ବଡ଼ ଏମ୍ପାୟାର ଗଢ଼ିଛନ୍ତି। କିନ୍ତୁ ଗୋଟିଏ ଜିନିଷ ତାଙ୍କ ପାଖରେ ଅଛି, ମନରେ ତିଳେ ମାତ୍ର ଗର୍ବ ନାହିଁ। ଯେତିକି ବଡ଼ରୁ ବଡ଼, ଛୋଟରୁ ଛୋଟ ଏମ୍ପ୍ଲୟି ଯେତିକି ଅଛନ୍ତି, ତାଙ୍କ ସହିତ ଇଣ୍ଟରାକ୍ଟ କରିପାରନ୍ତି। ସୁଯୋଗ ମିଳିଥିଲା ତାଙ୍କର ଜନ୍ମଦିନରେ ଏଇଠି ଆସିବାରେ ସେଇଠି ଦେଖିବାକୁ ମିଳିଥିଲା ସମସ୍ତଙ୍କ ସାର୍ଙ୍କ ପ୍ରତି ଥିବା ସେଇ ଭଲ ପାଇବା। କିନ୍ତୁ ସାର୍ଙ୍କ ପଛରେ ଯିଏ ଅହରହ ଭାବେ ପ୍ରୟାସରେ ଅଛନ୍ତି, ତାଙ୍କ ଅନୁପ୍ରାଣିତ କରି ଆସିଛନ୍ତି ମ୍ୟାଡ଼ାମ୍। ତ ଚାହିଁବି ସମସ୍ତେ ମ୍ୟାଡ଼ାମଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦେବେ। ଯଦି ଆପଣ ଏମ୍ପାୟାର ଆଜି ଦେଖୁଛନ୍ତି, ତ ନିହାତି ଭାବେ ମ୍ୟାଡ଼ାମଙ୍କର ସେଇ ସତ୍ସାହସ ସେ
तू पत्नी बहन सी, जाने जग तुझे क्यों पूजे ना। धन्य धन्य नारी जीवन, औरों को तू ही अर्पण।
ଆଉ ଗୋଟେ ଓଡ଼ିଆରେ ବି ଗୋଟେ ଛୋଟ ଗୀତ ଅଛି।
ପରକୁ ନିଜର କରି କ୍ଳାନ୍ତ ଯିଏ, ସିଏ ଜାଣେ ତାକୁ ଯାହା ଦୁନିଆ ଦିଏ। ମଶାଣିର ଫୁଲ ହେବା ତାର କାମନା, ତିଳ ତିଳ ହୋଇ ଯିଏ ଆନ ପାଇଁ ଜଳିଯାଏ, ନାହିଁ ତାର ନାହିଁ ତୁଳନା।
ଆପଣ ମନେ ପକାନ୍ତୁ ନିଜର ଛୋଟବେଳେ ଯେତେବେଳେ ଥିଲେ, ନିଜର ଗୋଟେ ସାନ ଭାଇ ଯଦି ବି ଥିବ, ସାନ ଭାଇର ଭୁଲ ଯେତେବେଳେ କିଛି କରୁଛି କିମ୍ବା ସାନ ଭଉଣୀ ବି ଯଦି କିଛି ଭୁଲ କରୁଛି, ବାପା ମା ପାଖରେ ଆପଣ ସେଟାକୁ ପହଞ୍ଚାଇବାକୁ ଦିଅନ୍ତି, ହଁ ସେଇ ଜିନିଷଟା ମୁଁ କରିଦେଇଛି। କିମ୍ବା ଯେତେବେଳେ ଯେଉଁମାନେ ମ୍ୟାରିଡ୍, ଯେଉଁମାନେ ବାହା ହେଇସାରିଛନ୍ତି, ସେମାନେ ସ୍ୱାମୀ ଯଦି କିଛି ଭୁଲ କରୁଛି, ସେଇଟା ଶାଶୁ ଶ୍ୱଶୁରଙ୍କୁ ସେଇ ଜିନିଷ ଜଣେଇବାକୁ ଦିଅନ୍ତିନି, ସେଇଟା ନିଜ ଉପରକୁ ନେଇ ଆସନ୍ତି। ସେଭଳି ଭାବେ ଯେତେବେଳେ ସେମାନେ ମା ହେଇଯାଆନ୍ତି, ମା ହେଲା ପରେ ପିଲାମାନଙ୍କର ଭୁଲକୁ ଲୁଚାନ୍ତି ସ୍ୱାମୀ ପାଖରେ ଏବଂ ତାଙ୍କ ଶାଶୁ ଶ୍ୱଶୁର ପାଖରେ। ତ ନିହାତି ଭାବେ one person and many personality. So ମୁଁ ଚାହିଁବି ସମସ୍ତେ ନିଜ ପାଇଁ ଗୋଟେ ଜୋରଦାର କରତାଳି ଦେବେ।
चंदा सितारे, यादों की बारात निकली है दिल के द्वारे, दिल के द्वारे। माने से दिल बहलता है मेरा आपके आ जाने।
ଚାଲନ୍ତୁ ଗେମ୍ ଖେଳିବା। ସେ ଗେମ୍ ଅଛି।
मजा आएगा दोस्तों, मजा आएगा प्रेडिक्टर पी के।
ये क्या है?
Okay, so finally guys, program wind up ହେଇଗଲା। ୱାଇଣ୍ଡ ଅପ୍ ହେଲା ପରେ ଆମେ ବାହାରିକି ଆସିଗଲୁ ଅଲରେଡ଼ି ଛତ୍ରପୁର। ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ ଅଛି।
ଆଉ ଏଇଠି ଏବେ ବାଦାମ ମିଲ୍କ ପାଇଁ ଆମ ଦୀପକ ଭାଇ ଅଫର୍ କରିଛନ୍ତି। ସମସ୍ତେ ଚିୟର୍ସ ଟିକେ କରିଦିଅ, ଚିୟର୍ସ।
ବିନା ପିଆଜ।
ହଁ, ବିନା ପିଆଜ ରସୁଣ। ହଁ, ଭାଇ ଆମର ଶିବ ଭାଇ ବିନା ପିଆଜ ରସୁଣ। ଥଣ୍ଡା ତାଙ୍କ ଭଏସ୍ ପଡ଼ିଛି ବୋଲି ଘରକୁ ଗଲେ ପିଇବେ କହୁଛନ୍ତି।
ଟିକେ ଆରେ ଥଣ୍ଡା, ଏଇଟା ଆଇସ୍ ନାହିଁ ଭାଇ, ଦେଖୁନ, ବେଶୀ ନାହିଁ, ଗ୍ଲାସଟା।
କେରେ କେରା।